ଥରେ ଭାବିଲେ, ବର୍ଷା ପାଗରେ ମାର୍କେଟ ନ ଯାଇ, ଜଳଖିଆ ଦୋକାନକୁ ନ ଯାଇ ଘରେ ବସି ବସି ସୁଜି ଆଉ କଞ୍ଚା ଆଳୁରେ ଏଇ ଜଳଖିଆ ଖାଇବାକୁ ମିଳିଯିବ, ଆଉ ଏଇ ଜଳଖିଆ ସାଙ୍ଗକୁ ଯଦି ଗରମା ଗରମ କପେ ଚା ମିଳିଯିବ, ତାହେଲେ ଏ ଜଳଖିଆର ସ୍ୱାଦ ଦୁଇଗୁଣା ବଢ଼ିଯିବ। ନମସ୍କାର, ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଗୋଟିଏ କରେଇ ଦେଲି। ତାପରେ କରେଇ ଗରମ ହୋଇସାରିବା ପରେ ମୁଁ ସେଥିରେ 1 ଚାମଚ ରିଫାଇନ୍ ଅଏଲ୍କୁ ଦେଲି। ତେଲ ଗରମ ହୋଇଯିବା ପରେ ମୁଁ ସେଥିରେ 1 ଚାମଚ ଜିରାକୁ ଦେଲି। ଜିରା ଫୁଟିଯିବା ପରେ ମୁଁ ସେଥିରେ 1 କପ୍ ପାଣି ଦେଲି। ଆଉ ହାଫ୍ କପ୍ ପାଣି ମଧ୍ୟ ଦେଲି। ଦେଢ଼ ଗ୍ଲାସ୍ ପାଣି ଦେଲି, ଦେଢ଼ କପ୍ ପାଣି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ପାଣି ଫୁଟିଯିବା ପରେ ମୁଁ ସେଥିରେ 1 କପ୍ ସୁଜିକୁ ଦେଲି। ତାପରେ ତାକୁ ଭଲ ଭାବେ ଗୋଳେଇ ନେଲି। ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବି, ନହେଲେ ଗୁଳି ଗୁଳି ହୋଇଯିବ। ତ ଏମିତି ଗୋଳେଇ ସାରିବା ପରେ ତାହା ଶୁଖା ଶୁଖା ହେଇଗଲା, ଖଳି ଭାବେ ଧରିଗଲା। ତାପରେ ଗ୍ୟାସ୍ ଅଫ୍ କରିନେଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। କିଛି ସମୟ ଥଣ୍ଡା ହୋଇଯିବା ପରେ ଆକୁ ଘୋଡ଼ାଇ ନେଲି। କିଛି ସମୟ ଥଣ୍ଡା ହେଇଯିବ, ତାପରେ ବାହାରେ ନ ଘୋଡ଼ାଇ ରଖିଲେ ଟାଣ ହେଇଯିବ, ସେଥିପାଇଁ ମୁଁ ତାକୁ ଘୋଡ଼ାଇ ନେଲି। ତାପରେ ଏପଟେ ମୁଁ କଞ୍ଚା ଆଳୁକୁ ଏମିତି କୋରି ନେଲି ଗ୍ରେଟର ସାହାଯ୍ୟରେ। ଦୁଇଟି କଞ୍ଚା ଆଳୁ ନେଇଛି, ଚୋପା ଛଡ଼େଇ ନେଇଛି। ତାପରେ ଏମିତି ତାକୁ କରିସାରିବା ପରେ ଭଲ ଭାବେ ତାକୁ ଧୋଇ ନେଲି। 2-3 ପାଣି କରି ତାକୁ ଭଲ ଭାବେ ଧୋଇ ସାଇଡ଼ରେ ରଖିଲି। ତାପରେ ଗ୍ୟାସ୍ ଅନ୍ କରି ଆଉ ଗୋଟେ କରେଇ, ସେଇ କରେଇକୁ ବସେଇଲି। ତାପରେ ସେଥିରେ କିଛି ରିଫାଇନ୍ ଅଏଲ୍କୁ ଦେଲି, 2 ଚାମଚ ରିଫାଇନ୍ ଅଏଲ୍ ଦେଲି। ତାପରେ 1 ଚାମଚ ଜିରାକୁ ଦେଲି। ଜିରା ଫୁଟିଯିବା ପରେ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଥିରେ ଦେଇ ତାକୁ ଭାଜି ନେଲି। ତାପରେ ସେଥିରେ ଦୁଇଟି ପିଆଜକୁ କାଟି ରଖିଥିଲି, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି, ଏଥିରେ ଦେଲି। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଲି। ହାଫ୍ ଚାମଚ ଲଙ୍କା ପାଉଡ଼ରକୁ ଦେଇ ତାକୁ ଭଲ ଭାବେ ଭାଜିଲି। କିଛି ସମୟ ପରେ ପିଆଜ ଟିକେ ଭାଜି ଆସିବା ପରେ ମୁଁ ସେଥିରେ କୋରି ରଖିଥିବା କଞ୍ଚା ଆଳୁକୁ ଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ଭାଜି ନେଲି। କିଛି ସମୟ ଭାଜି ସାରିବା ପରେ ତାକୁ 5 ମିନିଟ୍ ପାଇଁ ଘୋଡ଼ାଇ ନେବି, କାହିଁକିନା ଆଳୁ ସିଝିବାର ଅଛି। ତାହା ଟିକେ ସିଝି ଆସିବା ପରେ, ବେଶୀ ସିଝିବା ଦରକାର ନାହିଁ, ଅଳ୍ପ ଦରସିଝା ହେଇଯାଇଛି। ଏହି ସମୟରେ ମୁଁ ତାକୁ ଏପଟ ସେପଟ ଟିକେ ଭଲ ଭାବେ କରିନେଲି। ତାପରେ ଗ୍ୟାସ୍ ଅଫ୍ କରିଦେଲି ବା ଅନ୍ୟ ଥାଳିକୁ ବାହାର କରିନେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏଥିରେ ଟିକେ ଗରମ ମସଲାକୁ ଦେଲି। ତାପରେ ସୁଜି ଏପଟେ ଥଣ୍ଡା ବି ହୋଇ ଆସିଲାଣି। ତାପରେ ତାକୁ ଭଲ ଭାବେ ଚକଟି ନେବି। ହାଲକା ଗରମ ଅଛି, ସେଇ ସମୟରେ ତାକୁ ଭଲ ଭାବେ ଏମିତି ଚକଟି, ଅଟା ଚକଟିଲା ଭଳିଆ ଚକଟି ନେବି।
ନ ଚକଟିଲେ ସଫ୍ଟ ହେବ ନାହିଁ। ଏମିତି ସବୁ ସୁଜିକୁ ଚକଟି ତାକୁ ଅଟା ଗୋଳା ଭଳିଆ do ବନେଇ ନେଲି। ତାପରେ ଏଥିରେ ଏବେ ଗୁଳା ପ୍ରସ୍ତୁତ କରିନେବି। ଏମିତି ଗୁଳା ବନେଇ ନେଲି। ତାପରେ ବେଲଣା, ଚକି ଆଉ ବାଡ଼ି ସାହାଯ୍ୟରେ କିଛି ଅଟାକୁ ଦେଇ ସେଥିରେ ସେଇ ଗୁଳାକୁ ରଖି ତାକୁ ଭଲ ଭାବେ ରୁଟି ଭଳିଆ ବନେଇ ନେଲି। ଦୁଇ ପଟ ସାଇଡ଼ରୁ ଟିକେ କାଟି ନେଲି ଏପଟ ସେପଟ ସାଇଜ୍ ହେବା ପାଇଁ, ସେଗୁଡ଼ାକ ବାଦ ଦେଇଦେଲି। ତାପରେ ଆଉ ବାକି ଯେଉଁ ରହିଲା ତାକୁ 4 ଭାଗ କରି କାଟି ନେବି। ଏମିତି 4 ଭାଗ କରି କାଟିନେଲି। ତାପରେ ଏଥିରେ ଷ୍ଟଫିଂ ଦେବି ସେଇ ଯେଉଁ ଭାଜି ରଖିଥିଲି ଆଳୁ ଆଉ ପିଆଜ ମସଲା ବନେଇ ନେଇଥିଲି, ତାକୁ ତା ଭିତରେ ଷ୍ଟଫିଂ ଦେଲି। ଏମିତି ଯେତିକଟି ଗୁଳା ବନିଛି ତାକୁ ସେମିତି ରୁଟି ସେପ୍ ଦେଇ ଏମିତି କାଟି ନେଇ ତା ଭିତରେ ଷ୍ଟଫିଂ ଦେବି। ତାପରେ ଜଳଖିଆ ସବୁ ବନିବ। ତ ଏମିତି ତାକୁ ଷ୍ଟଫିଂ ଦେଇଦେବି, ଯେମିତି ବାହାରକୁ ନ ବାହାରି ଆସିବ ସେଇଭଳି ତାକୁ ଭଲ ଭାବେ ଚାପି ନେବି, ନହେଲେ ତେଲରେ ପଡ଼ିବା ମାତ୍ରେ ସବୁ ବାହାରି ଆସିବ ମସଲା ତକ। ଏମିତି ହାଲକା ହାଲକା କରି ତାକୁ ସବୁ ବରା ସେପ୍ ଦେବି। ଏବେ ସବୁ ଏମିତି ପୁର ତା ଭିତରେ ଦେଇ ନେଇଛି, ଷ୍ଟଫିଂ କରିନେଇଛି। ତାପରେ ଏମିତି ତେଲ ଗରମ ହେଇଯାଇଥିଲା ଏପଟେ, ତ ଏମିତି ଧୀରେ ଧୀରେ କରି ତାକୁ ସବୁ ଛାଡ଼ିଦେଲି ତେଲରେ। ହାଲକା ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ତେଲଟିକୁ ଗରମ କରିବାକୁ ପଡ଼ିବ, ନହେଲେ ଉପର ସବୁ ହେଇଯିବ, ଭିତର ଜିନିଷ କଞ୍ଚା ରହିଯିବ, କ୍ରିସ୍ପି ହେବ ନାହିଁ। ତାପରେ ତାକୁ କିଛି ସମୟ ପରେ ଓଲଟ ପାଲଟ ଏମିତି କରି ନେଉଥିଲି। ଗୋଟେ ପଟ ହେବ ଆଉ ଗୋଟେ ପଟ ଭଲ ଭାବେ ହେବ ନାହିଁ, ସେଥିପାଇଁ ତାକୁ ଓଲଟ ପାଲଟ କରି ନେଉଥିଲି। କିଛି ସମୟ ଗଲା ପରେ ଓଲଟ ପାଲଟ ଏମିତି କରିନେବା ପରେ ତା'ର କଲର୍ ଆସିଯାଇଛି। ତ ଏବେ ତାକୁ ମୁଁ ବାହାର କରିନେବି, ଅନ୍ୟ ପ୍ଲେଟ୍କୁ ବାହାର କରିନେଲି। ଏମିତି ଆଉ ବାକି ଯେତିକ ସବୁ ଥିଲା ତାପରେ ତାକୁ ତାପରେ ତାପରେ ଏମିତି ବନେଇ ନେଇଥିଲି। ଏକାଥରେ ଯଦି ଆମେ ସବୁ ବରାକୁ ଦେବା ତାପରେ ତା ସବୁ ଭାଙ୍ଗି ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଦେଇ କଲେ ଭଲ ହୋଇଥାଏ, ଶୀଘ୍ର ମଧ୍ୟ ହୋଇଯାଏ। ତାପରେ ଏମିତି ମୋର ସବୁ ପ୍ରସ୍ତୁତ ହୋଇଯାଇଥିଲା ସୁଜି ଆଳୁର ଜଳଖିଆ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।